ଲୋକମାନେ କହିଲେ ଲୋକମାନଙ୍କୁ ଖରାପ ଲାଗିପାରେ, ବଟ୍ ପ୍ରାୟ ଲୋକଙ୍କୁ ଭଲ ବି ଲାଗିପାରେ। ଲୋକମାନେ କେବେ ପଜିଟିଭ ଜିନିଷକୁ ଭଲ ପାଏ। ସେଇଟା ବି ଗୋଟେ କଣ୍ଟେଣ୍ଟ ଥିଲା। ବାହାଘର ହେଇନି, ହବ ଏଇ ଇୟର ଭିତରେ ହେଇଯିବ, 2-3 ମାସ ଭିତରେ। ଖୁସି ଖବର କଣ, ମୁଁ ରିଭିଲ୍ କରିନି ଏପର୍ଯ୍ୟନ୍ତ ମ୍ୟାରେଜ ଏଇ ଇୟର ହବ ବୋଲି।
ଲୋକଙ୍କ ପାଇଁ ବ୍ରେକଅପ୍।
ଆଚ୍ଛା, କାହିଁକି ସେଇଟା ଏମିତି କରୁଥିଲେ?
ଏ ଭ୍ୟୁ ପାଇଁ।
ଭ୍ୟୁ ପାଇଁ?
ୟୁଟ୍ୟୁବରେ ସବୁ ସେଇ ଜିନିଷ ଦଉଛି, ଆଉ କରିବ କଣ?
ଆପଣଙ୍କର ବି ଗୋଟେ ଫିଲ୍ମ ଯାଇଥିଲା, କେତେ ଭଲ ପାଇବା ଦେବେ ବୋଲି ଲାଗୁଛି?
ସେଥିରେ ବି ତ ବହୁତ ସାରା ଭଲ ପାଇବା ଦେଇଥିଲେ ପବ୍ଲିକ। ଆଶା କରୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ହି ଆଗକୁ ଯାଉଛି, ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆଣୁଛନ୍ତି ମୁଭି। ତ ଏଇ ମୁଭିକି ବି ସେତିକି ସାରା ଭଲ ପାଇବା ଦେବା ଦରକାର, କାରଣ ଏଥିରେ ସବୁ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ସମସ୍ତେ ଇନ୍ସପାୟାର ବି ହେବେ। ଗୋଟେ ସୋସିଆଲ ମିଡ଼ିଆରୁ ଗୋଟେ ହିରୋ ହେବାର ଜର୍ଣ୍ଣି ବହୁତ ହି ଡିଫିକଲ୍ଟ ଥାଏ। ମୁଁ ତ ସ୍ପେଶାଲି ଆମ ଆକାଶ ପାଇଁକି ଆସିଛି, କାରଣ ତା ଷ୍ଟ୍ରଗଲିଂ ଲାଇଫ୍ ଆମେମାନେ ବହୁତ ହି ଦେଖିଛୁ। ସିଏ ଆଜିକା ଡେଟ୍ରୁ ଗୋଟେ ସୋସିଆଲ ମିଡ଼ିଆରୁ ରିଲ୍ସ କରିକି ଗୋଟେ ଷ୍ଟାର ହେବାର ମାନେ ବହୁତ ହି କିଛି।
ମ୍ୟାଡ଼ାମ, ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେବା, ସେଠି ରିଲ୍ସ କରିବା, ରିଲ୍ସ କରି ତାପରେ ବଡ଼ ପରଦାକୁ ଆସିବା, ଏ ଜର୍ଣ୍ଣି ବୋଧହୁଏ କୋଉଠି ମାନେ ବହୁତ କଷ୍ଟକର ହେଇଥାଏ କି? ଆପଣ ବି ତ ଇଏ କରନ୍ତି।
ଏଇ ଅପରଚ୍ୟୁନିଟିଟା ସମସ୍ତଙ୍କୁ ମିଳେନି, ବହୁତ ହି ରେୟାର ଲୋକଙ୍କୁ ମିଳେ। ଯେଉଁମାନେ ବହୁତ ଲକି ଥାନ୍ତି ତାଙ୍କୁ ମିଳେ, କାରଣ ବହୁତ ସାରା ଲୋକ ଇନଫ୍ଲୁଏନ୍ସର ଅଛନ୍ତି, ସୋସିଆଲ ମିଡ଼ିଆରେ ରିଲ୍ସ ବନାଉଛନ୍ତି, ବଟ୍ ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ବହୁତ ହି ଡିଫିକଲ୍ଟ। ଆକାଶ କେମିତି ଏଣ୍ଟ୍ରି କରିଛି, ତା ଡିଫିକଲ୍ଟ ଜର୍ଣ୍ଣି ଆମେ ଦେଖିଛୁ। ସେ କିଛି ସିରିଏଲ କରିନି, ମ୍ୟୁଜିକ୍ ଭିଡ଼ିଓରୁ ଡାଇରେକ୍ଟଲି ମୁଭି ହିରୋ, ତାମାନେ ବହୁତ ବଡ଼ କଥା।
ଆଚ୍ଛା, ଆମେ ସୋସିଆଲ ମିଡିଆରେ ବହୁତ ଥର ମାନେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ପୁଣି ପ୍ୟାଚଅପ୍ ହେଲା, ପୁଣି ବାହାଘର ହେଲା, ପୁଣି କଣ ହେଲା। ଏହାର ସତ୍ୟାସତ୍ୟଟା କଣ, ମତେ ଟିକେ ଜଣେଇବେ କି?
ଲୋକମାନେ କହିଲେ ଲୋକମାନଙ୍କୁ ଖରାପ ଲାଗିପାରେ, ବଟ୍ ପ୍ରାୟ ଲୋକଙ୍କୁ ଭଲ ବି ଲାଗିପାରେ। ଲୋକମାନେ କେବେ ପଜିଟିଭ ଜିନିଷକୁ ଭଲ ପାଇ ଦିଅନ୍ତିନି, ସେମାନେ ଟିକେ ନେଗେଟିଭ ଦେଲେ ହିଁ ଭଲ ପାଇ ଦିଅନ୍ତି। ବଟ୍ ସେଇଟା କଣ୍ଟେଣ୍ଟ ହିଁ ଥିଲା, ସେମିତି କିଛି ବ୍ରେକଅପ୍ ହେଇନଥିଲା।
ବାହାଘର କଣ ସତରେ ସରିଲାଣି ନା?
ନା, ସେଇଟା ବି ଗୋଟେ କଣ୍ଟେଣ୍ଟ ଥିଲା। ବାହାଘର ହେଇନି, ହବ ଏଇ ଇୟର ଭିତରେ ହେଇଯିବ, 2-3 ମାସ ଭିତରେ ହେଇଯିବ।
ମାନେ ସବୁ କଣ୍ଟେଣ୍ଟ ଥିଲା?
ହଁ।
ମ୍ୟାଡ଼ାମ, କଣ୍ଟେଣ୍ଟରେ ସିନ୍ଦୁର ପିନ୍ଧିବା ଆଉ ରିଅଲ ସିନ୍ଦୁର ପିନ୍ଧିବା କଣ ଫରକ ଦେଖନ୍ତି? ଆପଣ ଅନେକ ସମୟରେ କଣ୍ଟେଣ୍ଟ ବନେଇଛନ୍ତି। ଆଜି ଆମ କ୍ୟାମେରା ମାଧ୍ୟମରେ ଆପଣଙ୍କ ଫଲୋଅର୍ସ ମାନଙ୍କୁ କିଛି ଖୁସି ଖବର ଦେବେ?
ଖୁସି ଖବର କଣ, ମୁଁ ରିଭିଲ୍ କରିନି ଏପର୍ଯ୍ୟନ୍ତ ମ୍ୟାରେଜ ଏଇ ଇୟର ହବ ବୋଲି। 2-4 ମାସ ଭିତରେ ମ୍ୟାରେଜ ହେବାର ପ୍ଲାନିଂ ଚାଲିଛି।
ଆଚ୍ଛା, ସେ ଯୋଉ ବ୍ରେକଅପ୍ କଥାଟା ଆପଣ କରି ଉଠେଇଥିଲେ, କେତେଟା ଲୋକ ତା ଭିତରେ ଖୁସି ହେଲେ କି ଆପଣଙ୍କର ବ୍ରେକଅପ୍ ହେଇଯାଇଛି?
90% ଲୋକ ଖୁସି ହେଇଛନ୍ତି।
ଖୁସି ହେଇଛନ୍ତି?
10% ଲୋକ ବୋଧେ ଟିକେ ପଜିଟିଭ ଅଛି। 90% ହଁ ଭଲ ହେଇଛି, ଛାଡ଼ି ଦେଇଛ, ବ୍ରେକଅପ୍ କରିଦେଇଛ, ଭଲ ହେଇଛି, ମାନେ ସେ କଥାଟାକୁ ସିରିୟସଲି ନେଇଥିଲେ, ବଟ୍ ସେମିତି କିଛି ବି ନଥିଲା। ମୁଁ କହିଲି, ନେଗେଟିଭ ଜିନିଷକୁ ବେଶୀ ହିଁ ସେମାନେ ସାଥ ଦିଅନ୍ତି, ବଟ୍ ପଜିଟିଭକୁ କେବେ ସାଥ ଦେବେନି ସେମାନେ।
ଆଉ ଯେବେ ବାହାଘରର ଭିଡ଼ିଓ ଦେଖିଲେ, ସେମାନେ ତଥାପି ଖୁସି ହଉଥିଲେ ନା ମନ ଦୁଃଖ କରୁଥିଲେ କି କାହିଁକି ବାହା ହେଲେ ବୋଲି?
ସେଇଟା ତ ତାଙ୍କୁ ଜଣାଥିବ, because ସାମ୍ନାରେ ଜଣେ କହୁଛି ଭିତରେ କଣ ଭାବୁଛି ନା ମୁଁ ଜଣେ ତା ରିଆଲିଟିଟାକୁ ଶୋ କରିବ କି ସେ କଣ ଭାବୁଛି ତ କହିବନି ନା, ସେ ସବୁବେଳେ ଦେଖେଇ ହେବା ଗୁଣଟା ହିଁ ରଖିବ। ସେମିତି ବି ହେଇଥାଇପାରେ।
କାହିଁକି ଲୋକ ଏମିତି ବ୍ରେକଅପ୍ରେ ହିଁ ଖୁସି ହୁଅନ୍ତି କି ମ୍ୟାଡ଼ାମ?
ଯିଏ ନିଜେ ସକ୍ସେସ୍ ନ ପାଇବ, ଆଉ କାହା ସକ୍ସେସ୍, ଆଉ କାହାର ଅସୁବିଧାଟା ଦେଖିନେ ତ ଖୁସି ହିଁ ହବ ନା। ଏଇଟା ହିଁ ରିଆଲିଟି।
ମ୍ୟାଡ଼ାମ, କଣ୍ଟେଣ୍ଟ କଥା ଯଦି କହିବା, ଲୋକ କୋଉ କଣ୍ଟେଣ୍ଟ ଅଧିକ ପସନ୍ଦ କରନ୍ତି? ଏ ଇମୋସନାଲ କଣ୍ଟେଣ୍ଟ, ବ୍ରେକଅପ୍ କଣ୍ଟେଣ୍ଟ ନା କାହାର ଭଲ ଭଲ କଣ୍ଟେଣ୍ଟ? ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ କଣ କହିବେ?
ବହୁତ ଲୋକ ଇମୋସନାଲ କଣ୍ଟେଣ୍ଟ ବନଉଛନ୍ତି, ବହୁତ ଲୋକ ଠାକୁରଙ୍କୁ ବି ନେଇକିନା କଣ୍ଟେଣ୍ଟ ବନଉଛନ୍ତି, ଆଉ ବହୁତ ଲୋକ ନେଗେଟିଭ ବନଉଛନ୍ତି। ଆପଣମାନେ ଦେଖିବେ, ଭଗବାନଙ୍କ କଣ୍ଟେଣ୍ଟ ଆଉ ନେଗେଟିଭ କଣ୍ଟେଣ୍ଟ ଭିତରେ ନେଗେଟିଭ ହିଁ ସବୁବେଳେ ଦେଖିବ ହାଇଏଷ୍ଟ ଲାଇକ୍ ଥିବ, ଭ୍ୟୁ ଥିବ, ବଟ୍ ପଜିଟିଭ ଜିନିଷକୁ କେବେ ବି ହେଲେ କିଏ ସାଥ ଦବ ନାହିଁ। ତ ଲୋକ ଜାଣିଦେଲେ ନା ଲୋକଙ୍କ ମେଣ୍ଟାଲିଟି, ତ ସେଇ ଅନୁସାରେ କ୍ରିଏଟର ମାନେ ବନଉଛନ୍ତି କଣ୍ଟେଣ୍ଟ।
ଲୋକ କାହିଁକି ମାନେ ଆପଣଙ୍କୁ ବାରମ୍ବାର କୁହାଯାଏ କି ବ୍ରେକଅପ୍ କରିଦିଅ, ଛାଡ଼ିଦିଅ, କଣ ପାଇଁ? ମାନେ କିଛି ଲୁକ୍ ଉପରେ ନେଇକି କହିବା କି କଣ, ସେମିତି କିଛି ଖରାପ କମେଣ୍ଟ କରନ୍ତି କି?
ଆଜି ଆମେ ଏମିତି ଦେଖାଯାଉଛୁ, 5 ବର୍ଷ ପରେ ଏମିତି ଦେଖାଯାଉ ବୋଲି ମାନେ ଅଛି କି? ତ ଅବଭିୟସଲି ଗୋଟେ ଲୁକ୍ଟା ଆଜି ଏମିତି ଅଛି, କାଲିକି ଚେଞ୍ଜ ହେଇଯିବ। ଲୁକ୍କୁ ଦେଖିନା ତମେ ଯଦି ଭଲ ପାଇବ କି ମ୍ୟାରେଜ କରିବ, ତମ ଲାଇଫରେ କେବେ ସକ୍ସେସ୍ ପାଇବନି। ତ ଗୋଟେ ଲୋକର ଭିତରକୁ ଦେଖିବା ପାଇଁ ପଡେ, ଯୋଉଟା କି ମୁଁ ଦେଖିଛି କି ସିଏ ମତେ ଦେଖିକିନା ଭଲ ପାଇଛନ୍ତି। ଏଇଟା ଆମ ଭିତର ନା କଥା ନା। ପବ୍ଲିକ ତ ଭାଇ ପାଞ୍ଚଟା କଥା କହିବ, ସମସ୍ତେ ଯଦି ଶୁଣିକିନା ରହିବୁ ତାହେଲେ ତ ବାହା ବି ହେଇପାରିବୁନି ଆମମାନେ କୋଉଠି।
ହଁ, ଆଉ ଏନଗେଜମେଣ୍ଟ ସରିଛି, ଏନଗେଜମେଣ୍ଟ ସରିଛି ବା ଆଉ
ନା, ଆମେ ଆପଣଙ୍କ ଭାଇ, ଆମେ ଗଲୁ।
ହାତ କାଟିଲାଣି। ହଁ।
ତାପରେ ଦେଖିଲୁ ବ୍ରେକଅପ୍ ହେଇଛି, ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ଆଚ୍ଛା, କାହିଁକି ସେଇଟା ଏମିତି କରୁଥିଲେ?
ଏଟା ଲୋକଙ୍କ ପାଇଁ ବ୍ରେକଅପ୍। ଏ ଭ୍ୟୁ ପାଇଁ।
ଭ୍ୟୁ ପାଇଁ?
ୟୁଟ୍ୟୁବରେ ସବୁ ସେଇ ଜିନିଷ ଦଉଛି, ଆଉ କରିବ କଣ?
ଭ୍ୟୁ ପାଇଁ ଏମିତି ସବୁ
ସବୁ ଲୋକ ଆଉ ହଁ।
ଭ୍ୟୁ ପାଇଁ ଲୋକ ତ ବାହା ବି ହେଇଯାଉଛନ୍ତି। ଭ୍ୟୁ ପାଇଁ ଲୋକ ତ ବାହା ବି ହେଇଯାଉଛନ୍ତି।
ଭାଇ, ଲୋକ ସେ ଯୋଉ
ସତରେ କେବେ ବାହା ହଉଛ?
ଏଇ ବର୍ଷ।
ଲୋକ ଭାଉଜକୁ ବହୁତ କହୁଥିବେ କି ସେ ଆହୁରି ସୁନ୍ଦର ଟୋକାଟେ ପାଇପାରିଥାନ୍ତେ, ସେ ଆପଣଙ୍କୁ ଟିକେ ଖରାପ ଲାଗୁଥିବ କି କଣ?
କହିବି ଏବେ କଣ୍ଟ୍ରୋଭର୍ସି ହେଇଯିବ ବୋଧେ।
ନାଇଁ, କଳା ଦେଖିବା, ମୁଁ କଳା ଅଛି ନା, ଭିତରୁ ଧଳା।
ଲୋକ ଖୁସି ହେଇଯାଇଥିଲେ?
କୃଷ୍ଣ ବି କଳା। ହଁ, ମେସେଜ କରିଥିଲେ, ମୁଁ ଶୋଧୁଥିଲି।
ଲୋକ କମେଣ୍ଟରେ କଣ କରୁଥିଲେ ଭାଇ?
କମେଣ୍ଟରେ ନୁହଁ, ମେସେଜ କରୁଥିଲେ, ମୁଁ ତାଙ୍କୁ ଶୋଧୁଥିଲି ଏଇଠୁ। ହଉ।
Okay, thank you.